ପୁଣି ଦୋହରିବ ପୁରୁଣା ଇତିହାସ। ନବୀନ ନିବାସରେ ରହିବେ ମୋହନ ମାଝୀ। ବଦଳିବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଠିକଣା। ନବୀନଙ୍କ ନବୀନ ନିବାସକୁ ଫେରିବେ ମୋହନ। ଖୋଲିବ ପୁରୁଣା ଇତିହାସ। ଦୀର୍ଘ 25 ବର୍ଷର ପୁରୁଣା ଇତିହାସକୁ ଦୋହରାଇବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାହା ସମୟକ୍ରମେ ଇତିହାସ ପାଲଟି ଯାଇଥିଲା, ତାକୁ ନୂଆ ରୂପ ଦେବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ। ଓଡ଼ିଶାର ପୁରୁଣା ଢାଞ୍ଚାକୁ ଫେରୁଛନ୍ତି। ପୂର୍ବରୁ ଯାହାକୁ ବନ୍ଦ କରାଯାଇଥିଲା, ତାକୁ ପୁଣି ଖୋଲାଯିବ। ମୁଖ୍ୟମନ୍ତ୍ରୀଙ୍କ ରହିବା ଠିକଣା ମଧ୍ୟ ବଦଳିବ। ଏନେଇ ଯୁଦ୍ଧକାଳୀନ ଭିତ୍ତିରେ ଜୋରସୋରରେ ଚାଲିଛି ନବୀକରଣ କାର୍ଯ୍ୟ। ତେବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ବଙ୍ଗଳାରେ ଏଥର ମୁଖ୍ୟମନ୍ତ୍ରୀ ରହିବେ। ଯାହାର 25 ବର୍ଷ ହେଲା ବନ୍ଦ ରହିଥିଲା, ତାହା ପୁଣି କାର୍ଯ୍ୟକ୍ଷମ ହେବ। ଦୀର୍ଘ ବର୍ଷ ପରେ କ୍ୱାର୍ଟରକୁ ଫେରିବେ। 1995ରୁ 1999 ମସିହା ଯାଏଁ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଏହି ସରକାରୀ ବଙ୍ଗଳାରେ ରହୁଥିଲେ। ତାଙ୍କ ପରେ ଗିରିଧାରୀ ଗମାଙ୍ଗ ଓ ହେମାନନ୍ଦ ବିଶ୍ୱାଳ ବି ଏହି ବଙ୍ଗଳାରେ ରହୁଥିଲେ। କିନ୍ତୁ 2000 ମସିହାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରେ ଏହି ବଙ୍ଗଳାରେ ନ ରହି ନିଜ ଘର ନବୀନ ନିବାସରେ ରହୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ସେ ଅଭିଯୋଗ ପ୍ରକୋଷ୍ଠ କରିଥିଲେ। ଏବେ ମୋହନ ମୁଖ୍ୟମନ୍ତ୍ରୀ ହେବା ପରେ ଏବେ ପୁଣି ଏହି ବଙ୍ଗଳାରେ ରହିବାକୁ ଯାଉଛନ୍ତି। ଏବେ ସେ ଲୋୟର ପିଏମ୍ଜି B1 କ୍ୱାର୍ଟରରେ ରହୁଛନ୍ତି। କିନ୍ତୁ ଏହା ଆନ୍ଦୋଳନ ବିପକ୍ଷ ସ୍ଥଳକୁ ଲାଗି ରହିଥିବାରୁ ତାଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେଉଛି। ତେବେ ଏହାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ନିଜେ ପଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରାୟ 2.5 କୋଟି ଟଙ୍କାର କ୍ୱାର୍ଟରକୁ ରୂପ ଦେବାକୁ କାମ ଚାଲିଛି। ପୂର୍ତ୍ତ ବିଭାଗ ଟେଣ୍ଡର ପ୍ରକ୍ରିୟା ସରିବା ପରେ ଠିକା ସଂସ୍ଥା ନବୀକରଣ ଚାଲିଛି। ଦୁଇ ମହଲା ବିଶିଷ୍ଟ ଏହି ବଙ୍ଗଳାର ବିଭିନ୍ନ ଘର ଚଟାଣରେ ପୂର୍ବର ପୁରୁଣା କାଳର ମୋଜାଇକ୍ ଟାଇଲ୍ ପଡ଼ିଥିଲା। କେବଳ ଦୁଇଟି କୋଠରୀରେ ୱିଣ୍ଡୋ ଏସି ଲାଗିଥିଲା। ଏବେ ପୁରା ବଙ୍ଗଳାକୁ ନୂଆ ରୂପ ଦିଆଯିବ। ଏବେ ବଙ୍ଗଳାର ମୁଖ୍ୟ ଫାଟକ ରାଜଭବନକୁ ଏଜି ରାସ୍ତାକୁ ମୁହଁ କରି ରହିଛି। ଏହାକୁ ବନ୍ଦ କରି ଅଭିଯୋଗ ପ୍ରକୋଷ୍ଠ ସାତ ପାର୍ଶ୍ୱରେ ନୂଆ ଫାଟକ ମଧ୍ୟ ଖୋଲାଯିବ ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଫାଟକ ମଧ୍ୟ ଖୋଲିବ। ସୁରକ୍ଷା ଦୃଷ୍ଟିରୁ କ୍ୱାର୍ଟରର ଚାରିପକ୍ଷରେ 8 ଫୁଟ ଉଞ୍ଚ କରାଯାଇଛି। ବଙ୍ଗଳା ଭିତର ଓ ବାହାର ପରିସରକୁ ଆକର୍ଷଣୀୟ କରାଯିବ। ମୋଟ 4 ଏକର ଜାଗା ଉପରେ ଏହି ବଙ୍ଗଳା ଓ ଅଭିଯୋଗ ପ୍ରକୋଷ୍ଠ ରହିଛି। ବଙ୍ଗଳାର ପଛ ପାର୍ଶ୍ୱରେ 12ଟି 1 ବିଏଚ୍କେ କ୍ୱାର୍ଟର୍ସ ତିଆରି ହେବ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଅଧିକାରୀ, ପିଏସ୍ଓ, ସଚିବ ସହାୟକ, ରୋଷେୟା, ମାଳି ଓ ଅନ୍ୟ ଚାରି ସହାୟକମାନେ ରହିବେ। Bureau report, live live Odia.